ଏଡ଼େ ବଡ଼ କଥା ହେଇଛି। ତେଣୁ ଧର୍ମ ଦେଖିଲେ ପାଣି ଛିଞ୍ଚି ଦେଲେ, ଯାହା ଗରମ ଫରମ ଝାଳ ମାଳ ହଉଥିଲା, ସମସ୍ତେ ବର୍ତ୍ତମାନ ପାଖାପାଖି ଗୋଟେ କୁଲ ହେଇଗଲେ, କାର୍ଯ୍ୟକ୍ରମ ଆରମ୍ଭ ହେଲା। ତ ଆଜି ଏଡ଼େ ସୁନ୍ଦର କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୋ ତରଫରୁ ଭୂମିଷ୍ଠ ପ୍ରଣାମ। ଆଉ ଯେତିକି ବରେଣ୍ୟ ଆୟୋଜକ ବୃନ୍ଦ ଅଛନ୍ତି, ଧର୍ମାନନ୍ଦ ବାବୁ, ମୋର ଗୋଟେ ମନେ ପଡ଼ୁଛି ଯେ ତେବେ ବର୍ତ୍ତମାନ ଘଟଣା ଉପରକୁ ଆସିବା। ଓଡ଼ିଶା ଏଇ ଅଗଷ୍ଟ ମାସ ଆପଣ ଗୋଟେ ମାର୍କ କଲେଣି ଯେ ପ୍ରତିବର୍ଷ ଅଗଷ୍ଟ ମାସରେ ପ୍ରବଳ ବର୍ଷା ହୁଏ, ଏଥର ଅଗଷ୍ଟ ମାସରେ ବି ବର୍ଷା ନାହିଁ। କ'ଣ ହେଇଛି କେଜାଣି? ଆମର ସରକାର ଟିକେ ପାରୁଛନ୍ତି ବୋଲି ଆକୁ ଜାଣି ଜାଣିକିରି ଭଗବାନ ଜାଣିଛନ୍ତି କି ନାହିଁ, ଭଗବାନ କେଉଁମାନଙ୍କୁ ବେଶୀ କଷ୍ଟ ଦିଅନ୍ତି ଜାଣିଛନ୍ତି ନା? ଯେଉଁମାନଙ୍କର କାନ୍ଧ ଷ୍ଟ୍ରଙ୍ଗ ଦେଖନ୍ତି ଭଗବାନ, ଯାହାକୁ କଷ୍ଟ ଦେଲେ ସହିପାରିବ, ଭଗବାନ ତାକୁ ହିଁ କଷ୍ଟ ଦିଅନ୍ତି। ତ ବାରମ୍ବାର ଏଇଠି ଯେଉଁ ଯେମିତି କ'ଣ ବାତ୍ୟା ଆସୁଛି, ବନ୍ୟା ଆସୁଛି, ଓଡ଼ିଶାକୁ ଏଇଥିପାଇଁ ଆସୁଛି ଯେ ଆମ ସରକାର ସମ୍ଭାଳି ପାରୁଛନ୍ତି। କିନ୍ତୁ ବେଳେବେଳେ ଗୋଟେ ଗୋଟେ ଅଧିକା ହେଇଯାଉଛି। ଏବେ ଗୋଟେ ବାହାନଗାରେ ଯେଉଁ ଟ୍ରେନ୍ ଦୁର୍ଘଟଣା ହେଲା, ଗୋଟେ ଦୁଃଖଦ କଥା, ସାରା ପୃଥିବୀ ଥରିଗଲା, କେମିତି ହେଇଗଲା, କ'ଣ ହେଇଗଲା। ବେଳେବେଳେ ଏମିତି ମୁଁ ଦେଖିଛି, ଆପଣ ବି ମାର୍କ କରିବେ, କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଯୋଗ୍ୟତା ନଥାଏ, ତାଙ୍କୁ ସେ କାମ ମୁଣ୍ଡକୁ ଦେଲେ ଭୁଲ ଭାଲ କରିବେ। ଧରା ଯେଉଁ ଟ୍ରେନରେ କିଏ ଡ୍ରାଇଭର ଥିବ, ସିଏ କ'ଣ ଗୋଟେ ଭୁଲ କରିଦେଇଥିବ, କିମ୍ବା ଯିଏ ସିଗ୍ନାଲ ଦେବା ଲୋକ, ସିଏ ସିଗ୍ନାଲ ନାଲିଆ ହଳଦିଆ କ'ଣ ଗୋଟେ ଭୁଲ ଭାଲ କରିଦେଇଥିବ, ଟ୍ରେନ୍ ସେଇଠି କୁଟି ହେଇଗଲେ, ମରିଗଲେ ଏତେ ଲୋକ। ତ ବେଳେବେଳେ ମୋର ବି ଥରେ ସେମିତି ଗୋଟେ ଘଟଣା ହେଇଥିଲା, ମନେ ପକେଇ ଦେଉଛି, ଏଇ ଟ୍ରେନ୍ କଥାରୁ ମନେ ପଡ଼ିଲା। ମୁଁ ଥରେ ଯାଉଥିଲି ମୋ ସାଙ୍ଗମାନଙ୍କ ସହିତ ଗୋଟେ କ'ଣ ସୁଟିଂ ଫୁଟିଂ କାମରେ ହାଇଦ୍ରାବାଦ। ହାଇଦ୍ରାବାଦ ଚାଲିଛି, ଆମର ଗୋଟେ 40 ଜଣ ଖଣ୍ଡେ ଫିଲ୍ମ ବାଲା ଯାଉଛନ୍ତି, ସେ ଡିରେକ୍ଟର, ଆର୍ଟିଷ୍ଟ, କୋରିଓଗ୍ରାଫର, ସେ ଆକ୍ଟର, ଅଭିନେତା, ଅଭିନେତ୍ରୀ, କ୍ୟାମେରାମ୍ୟାନ୍, 40 ଖଣ୍ଡେ ଗୋଟେ ଟ୍ରେନ୍ ବୁକ୍ କରିକି ଆମର ଗୋଟେ ବଗିରେ ଯାଉଛେ। ମଜା ଥଟା ଚାଲିଛି, 2 ଦିନ ଲାଗିବ। କିଏ ତାସ ଖେଳୁଛି, କିଏ ଶୋଇ ପଡ଼ିଛି, କିଏ ବୁଲାବୁଲି କରୁଛନ୍ତି, କିଏ ଯାଇକି ଗେଟ୍ ପାଖରେ ଦେଖୁଛି। ମାନେ ମତେ ବଡ଼ ରାଗ ମାରିଲା, ମୁଁ କ'ଣ କରିବି? ତ ଏମାନେ କହିଲେ, ଏଇ ଚଢ଼େଇ ଦେଲିନି ତାକୁ, ଜଣକ ଲାଗି କ'ଣ 3000 ଲୋକଙ୍କୁ ତୁ ମାରି ଦେଇଥାନ୍ତୁ? କହିଲା, ଭାଇ ତ ରାଣରେ ମୁଁ ସେଇଆ ହିଁ କରୁଥିଲି, ସେ ଶଳାଟି ବିଲ ବାଟେ ପଳେଇଲା, ମୁଁ ହ୍ୟାଣ୍ଡେଲ ବୁଲେଇ ଦେଲି। ମାନେ ଏଗୁଡ଼ା ଅନମେଚର୍ଡ, ମାନେ ଭୁଲ ଭାଲ ଘଟଣାରେ ଏମିତି ସବୁ ହେଇଯିବ। ଏବେ ଯେଉଁ ଇଞ୍ଜିନିୟରିଂ କଲେଜ ଭୁବନେଶ୍ୱରରେ ଆପଣ ଦେଖୁଥିବେ, ଭୁବନେଶ୍ୱରରେ ଚା ଦୋକାନ କମ, ପାନ ଦୋକାନ କମ, ଇଞ୍ଜିନିୟରିଂ କଲେଜ ଅଧିକା। ଅଧେ ଅବଶ୍ୟ ଏବେ ଛତା ଉଡ଼ିଗଲାଣି ଅଧାଙ୍କର, ଦୁଇ ଚାରିଟା ଖଣ୍ଡେ ଅଛନ୍ତି। ଇଞ୍ଜିନିୟରିଂ କଲେଜ ଯେଉଁ ପରିସ୍ଥିତି ଭୁବନେଶ୍ୱରରେ, ସେଠି ଯେଉଁ ପିଲା ଯେଉଁ ପାଠ ପଢ଼ନ୍ତି, ଆପଣମାନେ ବି ଏଇଟା ଗୋଟେ କହିବା କଥା ନୁହେଁ, ନନ୍ ଇଞ୍ଜିନିୟରିଂ କଲେଜ ବାଲା ମୋତେ ସବୁ ଭୁବନେଶ୍ୱରରେ ଗାଳି ଦେବେ। ଆପଣମାନଙ୍କ ଅଞ୍ଚଳରେ ଦେଖୁଥିବେ, ପ୍ରାୟ ପିଲା ଏବେ ପାଠଶାଠ ପଢ଼ିଲା, +2 ସରିଗଲା କି ମେଟ୍ରିକ୍ ସରିଗଲା, ବାବା ବାବା ଆମେ ଇଞ୍ଜିନିୟରିଂ ପଢ଼ିବୁ ବାବା। କେଉଁଠି? ଭୁବନେଶ୍ୱର। କେଉଁଠି? ଭୁବନେଶ୍ୱର। BBSR, Bhubaneswar, Bhubaneswar. ଏଇ ଯେଉଁ ବାପା ମା କହୁଛନ୍ତି, ବାପା ମା ଭାବୁଛନ୍ତି, ତା ପୁଅ ପଢ଼ୁଛି, ତାର ଗୋଟେ ପାନ ଦୋକାନଟେ ଅଛି, ମୁଁ ଗୋଟେ ଚାକିରି କରୁଛି, ମୋ ପୁଅ ପଢ଼ିବନି? ବାପା ମାଆଙ୍କ ଭିତରେ କମ୍ପିଟିସନ ପୁଅକୁ ଭୁବନେଶ୍ୱର ପଢ଼େଇବାରେ। ପୁଅମାନଙ୍କର, ପିଲାମାନଙ୍କର ସ୍ୱପ୍ନ, ଭୁବନେଶ୍ୱରଟା କ୍ୟାପିଟାଲ, ସେଠି ରହିନେ ଖାଲି ବାପା ମା ଯିବାର ନାହିଁ, ଲାପଟପ୍ କିଣା ହବ କହିଦେବି, ପଇସା ଖର୍ଚ୍ଚ କରିଦେବା, ପୁଣି ଲାପଟପ୍ ଦରକାର ନାହିଁ, ବାପାକୁ କହିବି ଚୋରି ହେଇଗଲା, ଗାଡ଼ି ଦେବେ ଡେଫିନେଟଲି, ତ ଗୋଟେ ATM ଦେବେ, ମାନେ ତ KTM ଦେବେ। ATM KTM ଧରିଲା ପରେ ସେଠି ମିଳିଯିବେ, ମେମ୍ ବି ମିଳିଯିବେ। ତାପରେ ପାଠ ସିଆଡ଼େ, ମାଷ୍ଟର ସିଆଡ଼େ, ଇଏ ପୁଅ ଝିଅ ରାଉଣ୍ଡ ସାଇଡ୍ ଯାଇ 5 ବର୍ଷ ସରିଗଲା। 5 ବର୍ଷ ସରିଗଲା ପରେ ଯଦି 13ଟା ପେପର ଥିବ, 16ଟା ବ୍ୟାକ୍ ଲାଗିଥିବ ତାଙ୍କର। ସେ ଇଞ୍ଜିନିୟର ଗୁଡ଼ା ଆସିଲା ପରେ ଦେଶର କୋଉ ଇଞ୍ଜିନିୟର ହାତ ମାରିବେ ମୋତେ ଟିକେ କହିବି। ଭୁବନେଶ୍ୱରରେ ଏମିତି ବଡ଼ ବଡ଼ ଇଞ୍ଜିନିୟରିଂ କଲେଜର 180ଟା ସିଟ୍ ଗୋଟେ ଉଡ଼ାଜାହାଜରେ ଥାଏ ନର୍ମାଲ। 180ଟା ସିଟ୍ରେ ଭର୍ତ୍ତି କରିକି ଇଞ୍ଜିନିୟରିଂ କଲେଜର ଲେକ୍ଚରମାନଙ୍କୁ ଗୋଟେ ଉଡ଼ାଜାହାଜ ହାଇଦ୍ରାବାଦ ଯିବାର ଥିଲା। ହାଇଦ୍ରାବାଦ ଉଡ଼ାଜାହାଜରେ ସବୁ 180 ଲେକ୍ଚରର ବସିଛନ୍ତି, ଇଞ୍ଜିନିୟରିଂ କଲେଜରେ ସବୁ ବସିଛନ୍ତି। ହଠାତ୍ ଯିଏ ଏୟାର ହୋଷ୍ଟେସ୍, ଯେଉଁ ଯିଏ ଉଡ଼ାଜାହାଜରେ ଯାଇଥିବେ ଜାଣିଥିବେ, ଗୋଟେ ଗୋଟେ ସୁନ୍ଦରୀ ସୁନ୍ଦରୀ ଝିଅ ଆସିକି ଆପଣଙ୍କୁ ବୁଝେଇବେ, ଦେଖନ୍ତୁ, ମାନେ ଇଂଲିଶରେ କହିବେ, ମୁଁ ତାକୁ ଓଡ଼ିଆରେ କହିଦେଉଛି, ଆପଣଙ୍କୁ ଫାଷ୍ଟ ଲାଗିବ ମୁଁ ଶଳାଟି ହାଇଦ୍ରାବାଦ ଯିବି ନା ଏଇଠି ମଲା ଲାଗି ଆସିଛି, ମରିବା ଲାଗି ଆସିଛି, ମୁଁ ଜାଣିପାରିବିନି। ସେ ଝିଅ ଫାଷ୍ଟ ଆସିକି ବୁଝେଇବେ, ଦେଖନ୍ତୁ ଆଜ୍ଞା, ଡରିବେନି ଆଜ୍ଞା, ଯଦି କିଛି ଅସୁବିଧା ହେଲା, ଯଦି ଆମକୁ ପାଣିରେ ଓହ୍ଲେଇବାକୁ ପଡ଼ିବ ଆଜ୍ଞା, ଆପଣ ଯଦି ପହଁରା ଶିଖିନଥିବେ, ତଳେ ଗୋଟେ ଖୋଳପା ଥଳି ଅଛି, ତାକୁ ପିନ୍ଧିଦେବେ। ଗୋଟେ ଗୋଟେ ଜାଗାରେ ଅକ୍ସିଜେନ୍ ସର୍ଟ ପଡ଼ିବ ଆଜ୍ଞା, ଉପରୁ ଆପେ ଅକ୍ସିଜେନ୍ ଖସି ପଡ଼ିବ, ସେଇଟା ନାକରେ ଲଗେଇଦେବେ। ଯଦି ଅସୁବିଧା ଆକ୍ସିଡେଣ୍ଟ ହେଲା କି ଉଡ଼ାଜାହାଜ ପୋଡ଼ିଗଲା, ତାହେଲେ ଭିତରଟା ପୁରା ଅନ୍ଧାର ହେଇଯିବ, ତଳେ ଦୁଇଟା ହଳଦିଆ ଲାଇନ୍ ପଡ଼ିଛି, ତାକୁ ଆପଣ ଦେଖି ଦେଖି ଯିବେ।
ଆପଣ ଭାବିବେ, ମୁଁ ଶଳାଟି କାହିଁକି ଆସୁଥିଲି ଏଇଠି? ମୁଁ ତ ମୋର ସାଇକେଲରେ ପଳେଇଥାନ୍ତି, ନହେଲେ ଟୁ ହ୍ୱିଲରରେ ପଳେଇଥାନ୍ତି। ଗୋଟେ ଏତେ ଅସୁବିଧା, ମୋତେ ଆଗରୁ କହିବା କଥା ନା। ସେଇଗୁଡ଼ା କହିସାରିଲା ପରେ ସେଇ ଯେଉଁ ଲେକ୍ଚର ମାନେ ବସିଛନ୍ତି, ସେ ଝିଅଟି କହିଲା, "Congratulation to all the lecturers who are present here. ଆପଣ ଜାଣି ଖୁସି ହେବେ, ଏ ଉଡ଼ାଜାହାଜଟି ତା ଜୀବନରେ ପ୍ରଥମ ଥର ପାଇଁ ଆଜି ଉଡ଼ୁଛି ଏବଂ ଏ ଉଡ଼ାଜାହାଜଟିକି ତିଆରି କରିଛନ୍ତି ଆପଣଙ୍କ କଲେଜରେ ପାଠ ପଢ଼ିଥିବା ଇଞ୍ଜିନିୟରିଂ ପିଲାମାନେ।" ଏତିକି ଯେଉଁ କହିଦେଲେ, 180 ସିଟ୍ରୁ ଯେଉଁ ବସିଥିଲେ, 179, 179 ଓହ୍ଲେଇକି ଧାଇଁଲେ। ଯେତେବେଳେ ଶୁଣିଦେଲେ ତାଙ୍କ ପିଲା ତିଆରି କରିଛନ୍ତି, ଏୟାର ହୋଷ୍ଟେସ୍ ମାନେ କହିଲେ, "ଆଜ୍ଞା ରୁହନ୍ତୁ, କ'ଣ ହେଇଛି?" ନାଇଁ, ଏ ଛି, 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 ଏଟା ଅଧା ବାଟରେ ଜଳିଯିବ, ତା ଡେଣା ଖସି ପଡ଼ିବ, ନହେଲେ ପେଟ୍ରୋଲ ବହିବ, ନହେଲେ ଆମେ ଗଳି ପଡ଼ିବୁ। ଇଏ ଉଡ଼ାଜାହାଜ, ଆମ ଛୁଆଙ୍କୁ ଆମେ ଚିହ୍ନିନାହୁଁ। 179 ଓହ୍ଲେଇକି ପଳେଇଲେ। ଜଣେ ବୁଢ଼ା ମାଷ୍ଟର ସିଏ ବସିଥାନ୍ତି। ଏୟାର ହୋଷ୍ଟେସ୍ ଗଲେ, ଉଡ଼ାଜାହାଜ ଡିପାର୍ଟମେଣ୍ଟ ଗଲେ, କହିଲେ, "ସାର୍, ପ୍ରଥମ ଥର ପାଇଁ ଆମେ ଜଣେ ସାର୍ଙ୍କୁ ଦେଖିଲୁ ଯାହାର ତାଙ୍କ ଛାତ୍ରଛାତ୍ରୀଙ୍କ ଉପରେ ବିଶ୍ୱାସ ଅଛି। ଆଉ 179 ଫ୍ୟାକଲ୍ଟିଜ୍ ପଳେଇଲେ, କିନ୍ତୁ ଆପଣ ବିଶ୍ୱାସ ସହିତ ବସିଛନ୍ତି, କାରଣ ଆପଣଙ୍କର ପିଲା ତିଆରି କରିଛନ୍ତି। କ'ଣ କହିବେ ଏ ବାବଦକୁ? ଆଉ କାହିଁକି ବସିଲେ ଆପଣ?" ସେ ବୁଢ଼ା ମାଷ୍ଟର କହିଲେ, "ସେମାନେ କ'ଣ କହିଲେ? ଏମାନେ କହିଲେ, ସିଏ କହୁଛନ୍ତି ଆଜ୍ଞା ଅଧା ବାଟରେ ଜଳିଯିବ, କିଏ କହୁଛି ତା ଇଞ୍ଜିନ୍ ଜଳିଯିବ, ପୋଡ଼ିଯିବ, କିଏ କହୁଛି ଡେଣା ଭାଙ୍ଗିଯିବ। ଆଚ୍ଛା, ଏମିତି କହିଲେ। ଆଚ୍ଛା ସାର୍, ଆପଣ କ'ଣ କହୁଛନ୍ତି?" ନା, ଏ ଉଡ଼ାଜାହାଜ ଶଳାଟି ଷ୍ଟାର୍ଟ ହବନି। ତେଣୁ ବେଳେବେଳେ ବିଚିତ୍ର କଥା ସବୁ ହୁଏ। ସେଇ ଉଡ଼ାଜାହାଜ କଥାରୁ ଆଉ ଗୋଟେ କଥା ମନେ ପଡ଼ିଲା। ଭୁବନ ଆମ କଟକ ବଡ଼ ମେଡ଼ିକାଲରୁ ଥରେ କ'ଣ ଗୋଟେ ଅସୁବିଧା ପଡ଼ିଲା, 63 ଜଣ ପାଗଳଙ୍କୁ ନେଇକି ଗୋଟେ ଉଡ଼ାଜାହାଜ ଗଲା ରାଞ୍ଚି ଟ୍ରାନ୍ସଫର। ଇଏ ପାଗଳ 63 ଜଣଙ୍କୁ ନେଇକି ଯିବ, ସିଏ ରାଞ୍ଚି ହସ୍ପିଟାଲରେ ଛଡ଼ା ହବ। ପାଗଳମାନେ ତ ଜାଣିଥିବେ, ସେ ଏୟାର ହୋଷ୍ଟେସ୍ ଗୁଡ଼ା ଯେଉଁ ଝିଅ ଗୁଡ଼ା ଥାନ୍ତି ବସା ଉଠା କରିବା ପାଇଁ, ସେମାନେ କହିଲେ, "ଆମେ ଯିବୁ ନାହିଁ, ତମେ ପାଇଲଟ 2 ଜଣ ନିଅ, ଭିତରୁ କବାଟ ଦେଇକି ତାଙ୍କୁ ନେଇଯାଅ ସେଇଠୁ।" ବାବା ᱠᱚ ᱟᱨ ᱤᱯᱤᱞ ᱵᱟᱨᱟᱵᱟᱨᱤ ᱵᱚᱭᱦᱟ ᱢᱤᱥᱨᱟ ᱠᱚ, ᱟᱨ ᱠᱟᱹᱴᱤᱡ ᱥᱚᱢᱚᱭ ᱟᱞᱮ ᱡᱟᱛᱨᱟ ᱦᱩᱭᱩᱜᱼᱟ ᱱᱟ, ᱚᱱᱟ ᱞᱟᱜᱟᱛᱮ ᱵᱮᱥ ᱵᱮᱥ ᱮᱠᱴᱚᱨ ᱤᱫᱤ ᱠᱟᱛᱮ ᱢᱤᱫᱴᱟᱝ ᱥᱟᱢᱟᱡᱤᱠ ᱡᱟᱛᱨᱟ ᱦᱩᱭᱩᱜᱼᱟ ᱱᱟ᱾ ᱚᱱᱟ ᱵᱩᱦᱩ ᱨᱮᱭᱟᱜ ᱧᱩᱛᱩᱢ ᱫᱚ ᱪᱮᱫ ᱞᱮᱠᱟᱨᱤᱧ ᱞᱟᱹᱭᱟᱢᱟ, I love you. ᱟᱦᱟ᱾ ତ ନିଶା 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 ନିଶା। ନିଶା ନିଶା ରାତି, ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି। ଚାଖନା ବାଖନା ରେଡ଼ି, ଚିକେନ କଷା ବାକି, ସୋଡ଼ା ସବୁ ନେଇ ଆସିଛି, ଖଟିଟା ଖାଲି ବାକି। ଘଷି ଦେ ତୁ, ଘଷି ଦେ, ମୋ କାର୍ଡ ଘଷି ଦେ, ପେକେ ବଢ଼େଇ ଦେ, ପେକେ ବଢ଼େଇ ଦେ, ପେକେ ବଢ଼େଇ ଦେ ସାଙ୍ଗ, ଟିକେ ପେକେ ବଢ଼େଇ ଦେ, ପେକେ ବଢ଼େଇ ଦେ, ଦଉନୁ ପେକେ ବଢ଼େଇ ଦେ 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 ଦେ। ତ୍ରେତୟାରେ କ୍ଷୀରି ପୁରୀ, ଦ୍ୱାପରରେ ଘିଅ, କଳିଯୁଗରେ ଫରେନ୍ ଲିକର ଠକ ଠକ କରି ପିଅ ଭାଇ। ରମ୍ କାଟିଦବ ଗମ୍, ଆଉ ଲେମ୍ବୁ ଟିକେ ଦେଇ ପାଣି ମିଶେଇବୁ କମ୍। ରମ୍ କାଟିଦବ ଗମ୍, ଆଉ ଲେମ୍ବୁ ଟିକେ।